ସିଡିଏସ୍ ବିପିନ୍ ରାୱତଙ୍କ ସହିତ 13 ଜଣ ଶହୀଦ ହେବା ଘଟଣାକୁ ନେଇ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଛି। ଦେଶର ଏହି ବୀର ଶହୀଦଙ୍କୁ ନିଜ ନିଜ ଉପାୟରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଲୋକେ। କିନ୍ତୁ ଅନ୍ୟପକ୍ଷରେ କିଛି କଠୋରପନ୍ଥୀ ଏହି ଦୁଃଖଦ ସମୟରେ ମଧ୍ୟ ଶହୀଦ ବୀର ଯବାନଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେବାକୁ ପଛାଉ ନାହାନ୍ତି। ଫଳରେ ଏହି ଘଟଣାରେ କେରଳର ଜଣେ ଫିଲ୍ମ ନିର୍ଦ୍ଦେଶକ ମର୍ମାହିତ ହୋଇ ମୁସଲିମ୍ ଧର୍ମ ଛାଡିଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶକ ଜଣକ କହିଛନ୍ତି ସେ ମୁସଲିମ୍ ଧର୍ମ ଛାଡି ହିନ୍ଦୁ ଧର୍ମ ଗ୍ରହଣ କରିବେ। ଜଣାଇଦେଉଛୁ କି ଏହି ଫିଲ୍ମ ନିର୍ଦ୍ଦେଶକ ଜଣଙ୍କ ନାମ ହେଲା ଅଲ୍ଲୀ ଆକବର। ଫିଲ୍ମ ନିର୍ଦ୍ଦେଶକ ଅଲ୍ଲୀ ଆକବର ଏବଂ ତାଙ୍କ ପତ୍ନୀ ଲୁସିଅମ୍ମା ନିଷ୍ପତ୍ତି ନେଇଛନ୍ତି ସେମାନେ ଇସଲାମ ଧର୍ମ ଛାଡିଦେବେ, ଆଗକୁ ହିନ୍ଦୁ ଧର୍ମ ପାଳନ କରିବେ। ଅଲ୍ଲୀ ଆକବର କହିଛନ୍ତି, ସିଡିଏସ୍ ବିପିନ୍ ରାୱତଙ୍କ ଶହୀଦ ହେବା ଖବର ଯେତେବେଳେ ସୋସିଆଲ ମିଡିଆରେ ଆସିଲା, କିଛି ମୁସଲିମ୍ ବ୍ୟକ୍ତି ହସୁଥିବା ଇମୋଜି ପ୍ରତିକ୍ରିୟା ଦେଇଥିଲେ। ଏହା ସଫା ସଫା ଉତ୍ତର ହେଲା ସେମାନେ ବିପିନ୍ ରାୱତଙ୍କ ଶହୀଦ ଉପରେ ଖୁସି ଅଛନ୍ତି। ଏପରିକି କେତେଜଣ ମୁସଲିମ୍ ସିଡିଏସ୍ ରାୱତଙ୍କ ଉପରେ ଆପତ୍ତିଜନକ କମେଣ୍ଟ ମଧ୍ୟ କରିଛନ୍ତି। ଏହି କାରଣରୁ ଅଲ୍ଲୀ ଆକବର ବହୁତ ଆହତ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁସଲିମଙ୍କ ଏହି ବିବାଦୀୟ ପ୍ରତିକ୍ରିୟାରେ ମୁସଲିମ ସଂଗଠନର ଧର୍ମଗୁରୁମାନେ ମଧ୍ୟ କିଛି ବିରୋଧ କରିନାହାନ୍ତି। ଏହା ତାଙ୍କୁ ବହୁତ ମର୍ମାହତ କରିଛି। ଏମିତି କରି ଦେଶର ବୀରଙ୍କ ପ୍ରତି ଅପମାନ କରାଯାଉଥିବା ଅଲ୍ଲୀ ଆକବର କହିଛନ୍ତି। ଦେଶର ସୁପୁତ୍ରଙ୍କ ଅପମାନକୁ ସେ କେବେ ବରଦାସ୍ତ କରିପାରିବେ ନାହିଁ। ଏଥିପାଇଁ ମୋର ମୁସଲିମ ଧର୍ମ ଉପରେ ଆଉ ବିଶ୍ୱାସ ନାହିଁ। ସିଡିଏସ୍ ବିପିନ୍ ରାୱତଙ୍କ ଶହୀଦ ହେବା ଉପରେ ଯେଉଁମାନେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ହସୁଥିବା ଇମୋଜି ପୋଷ୍ଟ କରିଥିଲେ, ସେମାନଙ୍କୁ କହୁଛି, ଆଜି ମୁଁ ମୁସଲିମ ନୁହେଁ, ଜଣେ ଭାରତୀୟ। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, NNS Odia.